ଅର୍ଥ ସାଜିଛି ବାଧକ। ଟଙ୍କା ନଥିବାରୁ ଶିଶୁକନ୍ୟାର ଚିକିତ୍ସା ହୋଇପାରୁନାହିଁ। କୋରାପୁଟର ଲକ୍ଷ୍ମୀପୁର ବ୍ଲକ ତଳକାଇପଦର ଗାଁର ମୀନ ହିକ୍କାଙ୍କର ୨ ବର୍ଷର ଝିଅ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ନିଆଁ ପେଉଁଥିବା ବେଳେ ଅସାବଧାନତା କାରଣରୁ ପୋଡ଼ି ହୋଇଯାଇଛନ୍ତି। ୨ ବର୍ଷର ଝିଅଟି ଏଭଳି ଅବସ୍ଥା ଦେଖି ସମସ୍ତଙ୍କ ଭିତରେ ଦୁଃଖ। ଦୁର୍ଘଟଣା ପରେ ପରିବାର ଲୋକେ ଝିଅକୁ ଲକ୍ଷ୍ମୀପୁର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ତାଙ୍କର ଚିକିତ୍ସା ହେବା ପରେ ବ୍ରହ୍ମପୁର ନେବାକୁ କହିଥିଲେ ଡାକ୍ତର, କିନ୍ତୁ ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅର ଚିକିତ୍ସା କରିପାରୁନାହାନ୍ତି ବାପା। ଝିଅଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମା କୋଳ ଛାଡ଼ୁନି। ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ଅନ୍ୟପଟେ ଘଟଣା ଜାଣିବା ପରେ ଚିକିତ୍ସା ସୁବିଧାର ବ୍ୟବସ୍ଥା କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଲକ୍ଷ୍ମୀପୁର ବିଡିଓ।
ତାପରେ ସେ ନିଆଁ ଚେକିବି ବୋଲିକିରି ବୋଧେ କି କ'ଣ କି ଯାଇକିରି ସେମିତି ପୋଡ଼ି ଯାଉ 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 ତାପରେ ଆୟାର ଆୟାର ବୋଲିକରି ଡାକିଲା। ପୁଣି ଡାକିକି କ'ଣ ହେଲା କ'ଣ ହେଲା ବୋଲି ତାର ମା ଆସିକିରି ଦେଖିଲା ବେଳକୁ ନିଆଁ ଜଳି ଯାଉଛି, ଗାମୁଛା ପୋଡ଼ି ଯାଇଛି, ପପଡ଼ା ପୁଡ଼ି ରପଡ଼ା ରପଡ଼ି ହେଇକିରି ତାର ଚମଡ଼ା ବି ଟିକେ ଏମିତି ହେଇକିରି ଘଷି ହେଇଯାଇଥିଲା। ନାଇଁ ଆଜ୍ଞା, ମୋ ପାଖରେ ପଇସା ପତ୍ର କିଛି ନାହିଁ, ଆଉ ବ୍ରହ୍ମପୁର ନେବ ବୋଲିକିରି କହିଥିଲା। ପୁଣି କହିବାରୁ ସେ ପଇସା ପତ୍ର ନାହିଁ ଆଜ୍ଞା ବୋଲିକିରି ଦୌଡ଼ି ଆଇଲା ପୁଣି।
କାର୍ଡ଼ ଅଛି କି ନାହିଁ, ଆୟୁଷ୍ମାନ କାର୍ଡ଼ ଅଛି କି ନାହିଁ। ଯଦି ତାଙ୍କର ଅଛି, ସେଇ ହିସାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ଓଡ଼ିଶା ବାହାରେ ବି ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। ତ ଯଦି ନାହିଁ, ତାହେଲେ ନିଶ୍ଚିତ ଆମେ କଲେକ୍ଟରଙ୍କୁ ଜଣାଇବୁ, ତାଙ୍କର ଏମର୍ଜେନ୍ସି ସେଲ୍କୁ ଜଣାଇବୁ ଯେ ସେ ତାଙ୍କର ରେଡ଼୍ କ୍ରସ୍ରୁ ତାଙ୍କର କିଛି ଟ୍ରିଟମେଣ୍ଟ ପାଇଁ ତାଙ୍କୁ କିଛି ଫଣ୍ଡ ଦିଆଯାଉ ବୋଲି ତାଙ୍କୁ ରିକ୍ୱେଷ୍ଟ କରାଯିବ। ମୁଁ ଚେଷ୍ଟା କରୁଛି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆଉ ମୁଁ ନିଶ୍ଚିତ ତାଙ୍କୁ ଜଣାଇବି। ତାଙ୍କୁ ଜଣାଇଲା ପରେ ଯେଉଁଟା ହେଇପାରିବ, ଫିଜିବିଲିଟି କରିବ ତାଙ୍କୁ, ଆମେ ତାଙ୍କୁ ସେଇ ହିସାବରେ ଆମେ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବୁ।